ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ବର୍ଷା ତ ଲାଗି ରହିଛି, ଆମ ନୟାଗଡ଼ ଜିଲ୍ଲାକୁ ମଧ୍ୟ ଯେଉଁ ପ୍ରବଳ ବର୍ଷା ରହିଛି। ତ ବର୍ଷା ହେଉଛି, ବର୍ଷା ହଉ ଖରା ହଉ ଯାହା ବି ହେଲେ ଆମମାନଙ୍କର କାମରୁ ତ ଛୁଟି ନଥାଏ ନା। ତ ବରଂ ନୂଆ ନୂଆ କ'ଣ କ'ଣ ସବୁ ଗରମା ଗରମ କରିକି ଖାଇବା ପାଇଁ ଇଚ୍ଛା ହୁଏ ଏବଂ ଘର ଲୋକଙ୍କୁ ଖୁଆଇବା ପାଇଁ ଇଚ୍ଛା ହୁଏ। ତ ଆଜି ପୁରା ଗରମା ଗରମ, କାଲି ଯେହେତୁ ଶୁକ୍ରବାର ଥିଲା ଚିକେନ୍ ହେଇଥିଲା, ଆଜି ସାଦା ପୁରା ଗରମା ଗରମ। ଜେଜେମା ମଧ୍ୟ ଆସିଛନ୍ତି, ତ ସିଏ ବି ଡାଇବେଟିସ୍ ଲୋକ, ବାବା ବି ଡାଇବେଟିସ୍ ଲୋକ। ତ ଶାଗ ନିହାତି ଟିକେ ସବୁଦିନ ପ୍ରାୟ ଦରକାର। ସଜନା ଶାଗ ପୁରା 3 ଦିନ ହେଲା ଲଗାତାର କରୁଥିଲି। ମଦରଙ୍ଗା ଶାଗ ଆମ ମାନେ ନଣନ୍ଦ ଯିଏ ସିଏ ଆଣିକି ଦେଇଥିଲେ। ତ ଆଜି ହେବ ମଦରଙ୍ଗା ଶାଗ ରାଇ। ତ ଚାଲନ୍ତୁ ଆଜି ମଦରଙ୍ଗା ଶାଗର ରାଇ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏ ଶାଗ କାଞ୍ଜି ଖୁଦ ଏସବୁ ଟିକେ ମାନେ ବୟସ୍କ ଲୋକ କଲେ ଟିକେ ସାଧାରଣତଃ ଅଧିକ ଟେଷ୍ଟ ଲାଗିଥାଏ। ତ ଛାଡ଼ନ୍ତୁ, ଯାହା ବି ହଉ ମୋ ହାତରେ ଯେମିତି ହେଲା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ କେଉଁମାନଙ୍କୁ ମଦରଙ୍ଗା ଶାଗ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ନୂଆ ମୋବାଇଲରେ ଏଇଟା ମୋର ଫାଷ୍ଟ ଭିଡ଼ିଓ। ମୋତେ କେମିତି ଗୋଟେ ଅଲଗା ଅଲଗା ପ୍ରକାର ଲାଗୁଛି, ମାନେ ସେ ମୋବାଇଲଟା ପାଖାପାଖି 2 ଇୟର୍ ହେବ ମୁଁ ଧରିଥିଲି। ତ ଏଇଟା ଗୋଟେ ଅଲଗା ପ୍ରକାର ମୋତେ ଲାଗୁଛି, ମୋ ଆଖି କ'ଣ ହେଲା ଭଳିଆ ଏମିତି ଲାଗୁଛି, ପୁରା ଜଳୁଛି ଯେମିତି ଏଇ ଟାଇପ୍ର। ତ ନୂଆ ମୋବାଇଲ ମାନେ ଟିକେ ଲୋଭ ଲାଗୁଛି ଏଠି ସେଠି ଥୋଇବା ପାଇଁ। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ପୁରା ଭିଡ଼ିଓ କରିବା ପାଇଁ, ନା ତ ଯେତିକି ପାରିବି ସେତିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଆଜି ଆମେ କରିବା ମଦରଙ୍ଗା ଶାଗ ରାଇ। ତ ଦେଖନ୍ତୁ, ମଦରଙ୍ଗା ଶାଗ ପାଇଁ ଆମେ ଯେଉଁ ବେସର ବଟାଟା ଦେବା ତା ପାଇଁ କ'ଣ କ'ଣ ମୁଁ ନେଇଛି ସେସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। 5-7 କୋଲା ରସୁଣ, କିଛି ଧଳା ସୋରିଷ, କିଛି କଳା ସୋରିଷ, ଶୁଖିଲା ଲଙ୍କା 3ଟି କିମ୍ବା 4ଟି, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ନେଇପାରିବେ। ବାକି ଛୋଟ 1.5 ଚାମଚ ହେବ ଜିରା। ଆଉ ରାଗିଆ ନ ଲାଗିବା ପାଇଁ ମୁଁ ଯେମିତିକି ଯେବେ ବି ବେସରର ଭିଡ଼ିଓ ସେୟାର କରିଛି କିଛି ଲୁଣ ଏବଂ କିଛି ହଳଦୀ ପକାଇବା ପାଇଁ ଆପଣମାନଙ୍କୁ କହିଛି, ତ ସେଇ ହିସାବରେ ମୁଁ ନେଇଯାଇଛି। ଦେଖନ୍ତୁ, ଧଳା ସୋରିଷ, କଳା ସୋରିଷ ଏବଂ ଜିରା, ରସୁଣ 5-7 କୋଲା ଏବଂ ଶୁଖିଲା ଲଙ୍କା 3-4ଟି, ଆଉ କିଛି ଲୁଣ ଏବଂ କିଛି ହଳଦୀ। ଦେଖନ୍ତୁ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମୋ ବେସର ବଟା ପୁରା ଚିକଣରେ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ପରିବା ସବୁକୁ ସିଝେଇଦେବା। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପରିବା ନେଇଛି। ମୁଁ 3ଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆଳୁ ଯେହେତୁ ଆମ ମା ପୁଅଙ୍କର ଟିକେ ଅଧିକ ପସନ୍ଦ। ବାକି 4ଟି ବାଇଗଣ, ମାନେ ଛୋଟ ଛୋଟ ସାଇଜ୍ ବାଇଗଣ ଥିଲା। ବଡ଼ ବାଇଗଣ ଯଦି ଆପଣ 2ଟି ନେବେ କିମ୍ବା 1.5ଟି ନେଇପାରିବେ। ବାକି ବେସରରେ ଟମାଟୋ ଟିକେ ଅଧିକ ପଡ଼ିଲେ ଭଲ ଲାଗେ, ସେଥିପାଇଁ ଟମାଟୋ 1.5ଟା ନେଇଛି। ବାକି ଗାଜର ଥିଲା ଟିକେ, ତ ଗାଜର ନେଇଛି। ଆଉ ଅମୃତଭଣ୍ଡା ଏବଂ ଜହ୍ନି, ବଡ଼ ଜହ୍ନି ଗୋଟାଏ, ଅମୃତଭଣ୍ଡା ଗୋଟିଏ ମିଡ଼ିୟମ୍ ସାଇଜ୍ର। ବାକି ଆଉ ରହିଲା କ'ଣ, ଆଉ କ'ଣ ରହିଲା? ହଁ, ବେସର ମାନେ ତ ସାରୁ ନିହାତି। ତ ସାରୁ ଯେହେତୁ ଥିଲା ମୁଁ ସାରୁ 2 କଲି ନେଇଯାଇଛି। ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ମୁଁ ବେସର ପାଇଁ ଆଳୁ, ବାଇଗଣ, ଜହ୍ନି, ଅମୃତଭଣ୍ଡା, ଗାଜର, ସାରୁ ଏବଂ ଟମାଟୋ ଏତିକି ନେଇଛି। ଚାଲନ୍ତୁ ଏବେ ଆକୁ ପ୍ରେସର୍ ଦେଇଦେବା। ତ ଆପଣ ଚାହିଁଲେ ଦୁଇଟି ଉପାୟରେ କରିପାରିବେ, ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ତ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରେସରରେ ଏସବୁ ପରିବାକୁ ପକାଇଦେବା।
ଆଉ ଆମର
ବର୍ତ୍ତମାନ ଆମେ ସେଥିରେ ପରିବାର ମାତ୍ରା ସ୍ୱାଦ ଅନୁସାରେ ଲୁଣ ନେଇଯିବା, ହଳଦୀ, ବେସରଟା ଯଦି ଟିକେ ହଳଦୀ ନ ଦିଶିବ ତ ଏମିତି ଫିକାଳିଆ ଫିକାଳିଆ ଦିଶିଲେ ଭଲ ଲାଗେନି। ତ ଦେଖନ୍ତୁ, ପ୍ରେସର ଯେହେତୁ ମୁଁ ଡାଲି କରିଥିଲି ଏମିତି ବାହାରି ଯାଇଥିଲା। ତ ପରିବା ଯେହେତୁ ଫୁଲ୍ ଥିଲା, ତ ମୁଁ ଆଉ କ୍ଲୋଜ୍ କଲାବେଳେ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ମୁଁ ପ୍ରେସର କୁକର୍କୁ ବନ୍ଦ କରିଦେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବେ ଏବଂ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଗୋଟେ ସିଟିରୁ ଅଧିକ ଆସିଲା ମାତ୍ରେ ପରିବା ପୁରା ଗିତି ଗିତା ହେଇଯିବ। ତ ସେଥିପାଇଁ ଗୋଟେ ସିଟି କେବଳ ଆମେ ୱେଟ୍ କରିବା। ତ ସେଇ ଭିତରେ ଚାଲନ୍ତୁ ଶାଗ ପଟକୁ ଯିବା। ଏଇ ହେଲା ମୋର ମଦରଙ୍ଗା ଶାଗ। ଦେଖନ୍ତୁ, ମଦରଙ୍ଗା ଶାଗ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ଗୋଟେ କଥା। ଦେଖନ୍ତୁ ମଦରଙ୍ଗା ଶାଗ, ତ ସେ ଧୋଇକି ଦେଇଥିଲେ, ଯେହେତୁ ରହିଲାଣି 2 ଦିନ, ତ ମୁଁ ଭାବିଲି ଆଉ ଟିକେ ତାକୁ ପାଣିରେ ପକାଇଦେଲେ ଆଉ ଟିକେ ଫ୍ରେଶ୍ ହେଇଯିବ, ତାପରେ କାଟିବି। ତ ଦେଖନ୍ତୁ, ତାକୁ ବର୍ତ୍ତମାନ କାଟିଦେବା। ଚାଲନ୍ତୁ ଦେଖନ୍ତୁ, ତାକୁ ମୁଁ ପାଣିରୁ ଛାଣି ଦେଇଛି ଶାଗ ସବୁକୁ। କେତେ ଫ୍ରେଶ୍ ଲାଗୁଛି, ଲୋଭ ଲାଗୁଛି କାଟିବା ପାଇଁ। ଦେଖନ୍ତୁ, ହଉ ବର୍ତ୍ତମାନ କାଟିଦେବା ଆକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଶାଗକୁ କାଟିଦେଲି। ବର୍ତ୍ତମାନ ୱେଟ୍ କରିବା ସିଟି ଆସିବା ଯାଏଁ, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଶାଗଟା। ଦେଖନ୍ତୁ, ପରିବା ପୁରା ସିଝି ଯାଇଛି। ତ ବର୍ତ୍ତମାନ ଆମେ ରାଇଟା ପ୍ରସ୍ତୁତ କରିବା। ଚାଲନ୍ତୁ।
ତ ଦେଖନ୍ତୁ, କରେଇ ବର୍ତ୍ତମାନ ଆମର ଗରମ ହେଇସାରିଲାଣି। ତ ମୁଁ କିଛି ସୋରିଷ ତେଲ ନେଲି। ଆପଣମାନେ ଯେକୌଣସି ତେଲ ୟୁଜ୍ କରୁଥିବେ ସେଇ ତେଲ ନେଇପାରିବେ। ତ ତାପରେ ମୁଁ କିଛି ସୋରିଷ ଏବଂ ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ଯେଉଁ ପରିବା ସିଝାରେ ଟମାଟୋ ଦେଇଥିଲି ସିଝିବା ପାଇଁ, ସେ ଟମାଟୋକୁ ଆଣି ସେଥିରେ ମିକ୍ସ କରିଦେଲି। ମୋର ଟିକେ ଫୁଟଣ ଅଧିକ ଦରକାର, ସେଥିପାଇଁ ସୋରିଷ ଟିକେ ଅଧିକ ପକାଇଛି। ତ ତାପରେ ଟିକେ ଆଉ ହଳଦୀ ଦିଶିବା ପାଇଁ ଆଉ ଟିକେ ହଳଦୀ ମୁଁ ପକାଇଦେଲି ମସଲାରେ, ମାନେ ବେସର ମସଲାଟାରେ। ତ ଦେଖନ୍ତୁ ଏବେ ତ ବର୍ତ୍ତମାନ ସେ ବେସରକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଆମେ ଯେଉଁ ପରିବାକୁ ସିଝେଇ ରଖିଥିଲେ ସେସବୁକୁ ଏଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, ମୋର ବେସର ଫୁଟିଗଲାଣି। ତ ବର୍ତ୍ତମାନ ମୁଁ ପରିବା ସବୁକୁ ସେଥିରେ ଆଡ଼୍ କରିଦେଲି। ଯେହେତୁ ଆମର ଶାଗଟା ଧୋଇକି ଆମେ ପରିଷ୍କାର କରି କାଟି ରଖିଦେଇଥିଲେ, ତ ତାକୁ ବର୍ତ୍ତମାନ ପରିବା ବେସରରେ ମିକ୍ସ କରିଦେବା ଏବଂ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ଘାଣ୍ଟି ସାରିଲା ପରେ ତାକୁ କିଛି ସମୟ ଘୋଡ଼େଇ ଦେବା। ତ ଦେଖନ୍ତୁ, ଶାଗ ବର୍ତ୍ତମାନ ପୁରା ସିଝି ଯାଇଛି। ମୋର ଏସବୁ ପୁରା କଅଁଳିଆ ଶାଗ ଥିଲା, ତ ଜଲ୍ଦି ଟିକେ ସିଝିଗଲା। ଯଦି ବୁଢ଼ା ଶାଗ ହେଇଥିବ ତ ଆଉ ଟିକେ ସିଝେଇବେ। ବର୍ତ୍ତମାନ ମୋର ବେସର ହେଇଗଲା ରେଡ଼ି, ମଦରଙ୍ଗା ଶାଗ ବେସର। ଚାଲନ୍ତୁ ଗରମ ଭାତ ସାଙ୍ଗରେ ଗରମା ଗରମ ଖାଇବା।
ତ ଫାଇନାଲି ମୋର ଭାତ, ମଦରଙ୍ଗା ଶାଗ ରାଇ, ଡାଲି ଏବଂ ଲୁଣ ଲଙ୍କା ଲେମ୍ବୁ। ଓଡ଼ିଆମାନଙ୍କର ତ ଏ ଲୁଣ ପାଣି ନହେଲେ ଜମା ବି ଶାନ୍ତି ଲାଗେନି। ତ ମା ପୁଅ ଆମେ ବସି ପଡ଼ିଲୁ ଗରମା ଗରମ ଶାଗ ଡାଲି ଭାତର ମଜା ନେବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଯେମିତି କହିଲେ ଜଣାଇବେ କେଉଁମାନଙ୍କୁ ମଦରଙ୍ଗା ଶାଗ ଭଲ ଲାଗେ। ତ ଫାଇନାଲି ମୋର ଖାଇବା ଷ୍ଟାର୍ଟ ହେଲା। ଗୁଗୁକୁ ଖୁଆଇବି ଏବଂ ମୁଁ ଖାଇବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ବିଭିନ୍ନ ପ୍ରକାର ରୋଷେଇର ରେସିପି ମୁଁ ସେୟାର କରୁଛି, ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, love you, Jay Jagannath, tata, take care.